କରୋନା, କେବଳ ରାଜଧାନୀରେ ଦିନକରେ 10 କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ନୂଆ ଭୋଟର ତାଲିକାରୁ 3,44,944 ଜଣଙ୍କୁ ବାଦ୍। ଦୁଇଦିନିଆ ଓଡ଼ିଶା ଗସ୍ତରେ ଓଡ଼ିଶା ଆସିବେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଇ ଗଞ୍ଜେଇ ବେପାରୀଙ୍କୁ ବାନ୍ଧିଲା ଖୋର୍ଦ୍ଧା ଟାଉନ ଥାନା ପୋଲିସ। 7 ବର୍ଷ ପୂରଣ କଲା ଉଜାଲା, ବାର୍ଷିକ 47,778 ମିଲିୟନ କିଲୋୱାଟ୍ ଶକ୍ତି ସଞ୍ଚୟ। ପ୍ରବଳ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ର ଏକ ସ୍କୁଲରୁ ଏକାଥରକେ 53 ପିଲା କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ପାଇଁ ବଢ଼ିଲା କଟକଣା, ସ୍କୁଲ କଲେଜ ବନ୍ଦ, ବିବାହରେ 100 ଜଣଙ୍କୁ ଅନୁମତି।